10 ନମ୍ବର ମାମୁଁ। ଇଏ 10 ନମ୍ବର ମାମୁଁ ଇଏ ଜୀବନର ଶେଷ ସମୟରେ ମିଳିଥାଏ। ଇଏ ହଉଛି ପ୍ରତିଯୋଗିତାମୂଳକ ପାଲା। ସେ 10 ନମ୍ବର ମାମୁଁ କିଏ?
କିଏ କିଏ?
ସଜନ, ଇଏ କଥାଟା ଥାଉ, ଆକୁ ତତ୍ତ୍ୱ ଭିତରେ ବୁଝେଇବନି। ପୁରାଣ ଜଗତରେ 10 ନମ୍ବର ମାମୁଁ କିଏ? ମଲା ବେଳେ ଭଣଜାକୁ ନେଇକି ଯାଇଥିଲା ବୈକୁଣ୍ଠପୁର।
ହଁ।
କଣ?
10 ନମ୍ବର ମାମୁଁ କିଏ ପୁରାଣ ଭିତରେ?
ହଁ।
ମଲା ବେଳେ ବା ମରିବା ସମୟରେ, ମୃତ୍ୟୁ ସମୟରେ ଭଣଜାକୁ ସେ ମାମୁଁ ନିର୍ବାଣ ଦେଇଛି, ବୈକୁଣ୍ଠପୁରକୁ ନେଇକି ଯାଇଛି।
ସିଏ ଯାଜପୁର ରୋଡରେ ଅଛନ୍ତି।
ପୁରାଣ ଭିତର କଥା କୁ ତତ୍ତ୍ୱ ଭିତରକୁ ଯିବନି, କେବଳ ପୁରାଣ ଭିତରେ ମୀମାଂସା ଦବ।
ନା। ଆଜ୍ଞା।
ଆଉ ଗୋଟିଏ କଥା, ଇଏ ତ ସାମାଜିକ ଚଳଣି ଉପରେ ଚାଲିଛି, ମୁଁ କହିଛି ଦର୍ଶନ ତତ୍ତ୍ୱ ଉପରେ ପାଲା ଚାଲିଛି।
କଣ କୁହ?
ମୁଁ ନା କୌଣସି ବିଷୟବସ୍ତୁକୁ ନେଇଛି ନା ଆପଣମାନଙ୍କ ନିକଟରେ ରାମାୟଣ ମହାଭାରତ ଆଲୋଚନା କରିଛି।
ନା।
ସାମାଜିକ ଦର୍ଶନ ଉପରେ ଯେତିକି ପର୍ଯ୍ୟନ୍ତ ଯାଇଛି ସେତିକି ଆଲୋଚନା କରିଛି।
ଆଜ୍ଞା ଆଜ୍ଞା।
ଯାହା ତ୍ରୁଟି ଥିବ ନିଜର ମୋହନ ଗୁଣରେ କ୍ଷମା କରିବେ। ଆଉ ଗୋଟେ କଥା, ସାମାଜିକ ଦର୍ଶନ ତ ପ୍ରତିଯୋଗିତାମୂଳକ ପାଲା, ସବୁ ତ ମୂଳ ଉତ୍ପାଟନ ହେଇପାରିବନି ବାପା।
କ୍ଷମା କରିବେ। ହେଲା। ଆଉ
ତେଣୁ ମଧୁସଜ୍ଜା ଘରେ ଗୋଟିଏ ପୋଡ଼ା ନଡ଼ିଆ ରହେ, କାରଣଟା କ'ଣ?
ଖାଇବା ପାଇଁ।
ଆର ପୁରାଣର କିମ୍ବଦନ୍ତୀ କ'ଣ, ଦର୍ଶନଟା କ'ଣ? ଗୋଟେ ଶୁଭ ମୁହୂର୍ତ୍ତରେ ପୋଡ଼ା ଜିନିଷ କାହିଁ ରହିଲା?
କାହିଁକି ରହିଲା?
ତାହେଲେ ନଡ଼ିଆଟା କାହିଁ ବେଦୀ ଉପରେ ପୋଡ଼ା ହୁଏ? ଯଜ୍ଞରେ ବି ପୋଡ଼ା ହୁଏ ନଡ଼ିଆ।
ତା ନଡ଼ିଆ ଟେଷ୍ଟ ଜାଣିନା ତମେ।
ତେଣୁ ଏ ପୋଡ଼ା ନଡ଼ିଆ କାହିଁ ରହିଲା?
ହଁ ହଁ।
ପାଣି ଢାଳଟା କାହିଁକି ରହିଲା ମଧୁସଜ୍ଜା ଘରେ?
ରହିଲା। ହଁ।
ଆଉ 10 ନମ୍ବର ମାମୁଁ କିଏ? ତିନିଟା କଥା ଇଏ କଥାବସ୍ତୁ ମାଧ୍ୟମରେ ରହିଲା। ବିଦାୟ ନେଉଛି। ସେଇ ପରମାତ୍ମା କୃଷ୍ଣ କେଶବ ବସୁଦେବଂ ସୁତଙ୍ଗ ଦେବ କଂସଚାଣୁର ମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ଆଜି ଆଜ୍ଞା ଏଇ ଦ୍ୱିତୀୟ ରଜନୀ ଦ୍ୱିତୀୟ ପାହାଚରେ ମୋର ଅନତି ଦୂରରେ ବସିଥିବା ମୋର ମା ଭଉଣୀ ଆପଣମାନଙ୍କୁ ମଧ୍ୟ ଅନନ୍ତ କୋଟି ପ୍ରଣାମ।
ହଁ, ମା ମାନଙ୍କୁ ମୁଣ୍ଡିଆ ମାର ନେଇ ନ ଯାଆନ୍ତୁ ଯେମିତି ସକାଳେ ବାସି ପାଟି କର ଆମେ କରିଦବା କିଛି ହଁ।
ସଜନ ବର୍ଗରେ ଦ୍ୱିତୀୟ ପାହାଚରେ କଥାବସ୍ତୁ ଆଜ୍ଞା ଆଲୋଚନା ସମାଲୋଚନା ପଦଟି ଆଜ୍ଞା ମନେ ପଡ଼େ ପୁରୁଣା କଥା। କହିଲା ପାଲା ପ୍ରାଚୀନ ପଦ୍ଧତି
ବା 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 ବା।
ଏ ପୁରାଣର କଥା ଧନରେ ନ୍ୟାୟ ଧର୍ମ ନ୍ୟାୟ ଧର୍ମ ନୀତି ଶାସ୍ତ୍ର
ହଁ ହଁ। ବା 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 ବା।
ନ୍ୟାୟ ଧର୍ମ ନୀତି ଶାସ୍ତ୍ର ସମାଜ ବ୍ୟବସ୍ଥା ହୋ ଏବେ ସମାଜ ବ୍ୟବସ୍ଥା ସମାଜ ବ୍ୟବସ୍ଥା ହୋ ସମାଜ ବ୍ୟବସ୍ଥା। ଧନରେ ପାଲା ହେଉଛି ପ୍ରାଚୀନ ପଦ୍ଧତି,
ଆଜ୍ଞା। ପ୍ରାଚୀନ କଳା ଆଜ୍ଞା।
ପୁରାଣର କଥାବସ୍ତୁ ଥିବ।
ହଁ।
ଆପଣ ହେଉଛନ୍ତି ଜଣେ ଜଣେ ଶାଳଗ୍ରାମ ସଦୃଶ ଆଜ୍ଞା।
ହଁ ହଁ ହଁ।
ଆଲୋଚନା ସମାଲୋଚନା ଭିତରେ ଆପଣ ହେଉଛନ୍ତି ଜ୍ଞାନୀ ଗୁଣୀଜନ, କରିବେ ଆଜ୍ଞା ପର୍ଯ୍ୟାଲୋଚନା।
ବା ବା ବା। ଆଲୋଚନା।
ଧନରେ ଠିକ ଭୁଲ ଭିତରେ ଆମେ ଆସିଛନ୍ତି ସମସ୍ତେ କର୍ମପରାୟଣ କର୍ତ୍ତବ୍ୟ କରିବା।
ହଁ। ଆଜ୍ଞା ଆଜ୍ଞା।
କେହି କାହାକୁ ପଦ କହିଦେଲେ ଆଜ୍ଞା ବଡ଼ ହୋଇଯିବନି, କିଏ ପଦେ ସହିଗଲେ ଛୋଟ ହୋଇଯିବନି, ହେଲେ କର୍ତ୍ତବ୍ୟ କର୍ମ କରିବାକୁ ଆସିଛେ ନାଇଁ କିରେ?
ନାଇଁ। ହେଇଯିବନି। ଆଜ୍ଞା ଆଜ୍ଞା। ହଁ।
ଜଗନ୍ନାଥ ଦାସ କହିଲେ ପରା, କହିଲେ କର୍ମ କରିବ ନାନା ମତେ ଫଳିବ କର୍ମର ଆୟ, ଆଉ ଫଳିବ ଆୟତେ ଫଳିବ କର୍ମର।
ହଁ ହଁ। କହ ଧୀର ଧୀର ଥୟ।
କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ସାବାଇ।
ତେଣୁ ଆଜ୍ଞା କର୍ମ କରିବାକୁ ଆସିଛେ, ପଦେ ଅଧେ ଆଲୋଚନା।
ଆଜ୍ଞା ଆଜ୍ଞା।
ଧନରେ ସେଦିନ ଦ୍ୱାପର ଯୁଗର କଥା ଭଉଣୀ କହିଛନ୍ତି।
ହଁ। ହଁ। ଆଜ୍ଞା।
ଦ୍ୱାପର ଯୁଗରେ କୃଷ୍ଣ ଆସିଥିଲେ ଆଜ୍ଞା କାହାକୁ ମାରିବା ପାଇଁ? କଂସକୁ ମାରିବା ପାଇଁ।
ମାରିବା ପାଇଁ।
ଆପଣଙ୍କର ଦୀନକୃଷ୍ଣ ଦାସ ପଦଟିଏ ପ୍ରମାଣ କଲେ।
ହଁ। ପ୍ରମାଣ କଲି।
କହିଲେ ଧନରେ ସେଇଠୁ କଥା ଆରମ୍ଭ କରିବା, ଭଉଣୀଙ୍କର ପ୍ରଶ୍ନ ଅଛି ଉତ୍ତର ଦେବା, ସମାଲୋଚନା ମଧ୍ୟ କରିବା।
ହଁ। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଧନରେ ଲେଖିଲେ ଆଜ୍ଞା ଦୀନକୃଷ୍ଣ ଦାସ ରସକଲ୍ଲୋଳ।
ହଁ। ଦୀନକୃଷ୍ଣ ଦାସ କଣ ଲେଖିଲେ? ରସକଲ୍ଲୋଳ।
ହେଁ କହିଲେ କୋଣ ପକୁଳରେ ଭାରି ଆଉ ହୋଇ ଧରଣୀ ସୁନ୍ଦରୀ
ହଁ। ସାବାଇ।
ବ୍ରହ୍ମାଙ୍କ ବିନୟ
ବା ବା ବା।
ହୋଇ କହିଲେ, କୌଣପ କୂଳରେ ଭାରି ହୋଇ ଧରଣୀ ସୁନ୍ଦରୀ ହୋଇ ଧରଣୀ ସୁନ୍ଦରୀ ବ୍ରହ୍ମାଙ୍କ ପାଶେ ବିନୟ ହୋଇ କହିଲେ, ବ୍ରହ୍ମାଙ୍କ ପାଶେ କଂସ ପ୍ରତାପରେ ଦେହ ହେଉଛି ଅତି ଦୁଃସହ, କଂସ ପ୍ରତାପରେ ହେଉ କି କରିବି କି କରିବି ବୋଲି ବୋଇଲେ, କୃଷକେତୁ ଶୁଣିଏ, କୃଷକେତୁ ପୁଅରେ ଆରେ କହିଲେ ଜଗନ୍ନାଥ, କୃଷକେତୁ ଶୁଣିଏ କଥା, କୃଷକେତୁ। ସଜ୍ଜନ ବର୍ଗେ,
ଆଜ୍ଞା।
ଆପଣଙ୍କର ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ପ୍ରଥମେ ବର୍ଣ୍ଣନା କରିଛନ୍ତି ଅନୁପ୍ରାସକ।
ହଁ। ଆଜ୍ଞା।
କହିଲେ କୌଣପ କୂଳରେ ଭାରି ହୋଇ ଧରଣୀ ସୁନ୍ଦରୀ ବ୍ରହ୍ମାଙ୍କ ପାଶେ ବିନୟ ହୋଇ କହିଲେ, କଂସ ପ୍ରତାପରେ ଦେହ ହେଉଛି ଅତି ଦୁଃସହ, କି କରିବି କି କରିବି ବୋଲି ବୋଇଲେ।
ହୋଇ ବା ବା ବା।
କୃଷକେତୁ ବ୍ରହ୍ମା ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ଅବନୀ ବୋଲନ୍ତେ ପୃଥିବୀ, ପୃଥିବୀର ବ୍ୟଥାକୁ ଜଗତର ନାଥ ଜଗନ୍ନାଥ ବିଶ୍ୱ ଚିନ୍ତାମଣିଙ୍କୁ କହିଲେ।
ଅବନୀ ବ୍ୟଥା। ହଁ। ଆଜ୍ଞା।
କହିବା ପରେ ପ୍ରଭୁ ଆଜ୍ଞା ଆସିଛନ୍ତି କୃଷ୍ଣ ଅବତାର।
ହୁଁ।
ତେଣୁ ହେ ସଜନ ବର୍ଗେ, ଯେତେବେଳେ କୃଷ୍ଣ ଅବତାରରେ ଆସିଛନ୍ତି କଂସକୁ ମାରିଛନ୍ତି।
ଆଜ୍ଞା।
କଂସ ହୋଇଛି, ଭଉଣୀ କହିଛନ୍ତି କଂସ ଆଜ୍ଞା ତାଙ୍କର ମାମୁଁ।
ମାମୁଁ।
ପ୍ରଶ୍ନ ରଖିଛନ୍ତି 10 ନମ୍ବର ମାମୁଁ କିଏ?
ହଁ। ହଁ ହଁ ହଁ।
ଆଜ୍ଞା ଯଦି କୃଷ୍ଣଙ୍କର ମାମୁଁ ହେଲେ ଆଜ୍ଞା କଂସ, କଂସ ପାଇଁ କେବଳ ଯେ କୃଷ୍ଣ ଆଜ୍ଞା ଆସିଛନ୍ତି ତାହା ନୁହଁ।
ହେ ହେ। ନାଇଁ ନାଇଁ।
ପ୍ରଥମ ତମର ଛକି,
ନାଲି ଛକି।
କୃଷ୍ଣ ଯେ କେବଳ କଂସ ପାଇଁ ଆସିଛନ୍ତି ତାହା ନୁହଁ। ଧନରେ କାହିଁକି ନା ମୁଁ କାଲି କହିଥିଲି ସେଇ ପୁରୁଣା କଥା ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
କାହିଁକି? ଆଜ୍ଞା। କହିଲେ। ରହରେ ପୁଅ।
ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର।
ଯେ ଜଗତ ପବିତ୍ର।
ମୋ ଭକ୍ତ ମୋର ଯୁଗେ ଯୁଗେ ମିତ୍ର।
ବେଶ।
ମୁଁ ଦୁଷ୍ଟ ପାଇଁ ଆସିନଥିଲି ରେ, ଭକ୍ତ ପାଇଁ ଆସିଥିଲି।
ଖାଲି କଣ ଦୁଷ୍ଟ ପାଇଁ ଆସେ?
ଖାଲି ଦୁଷ୍ଟ ପାଇଁ?
ଦୁଷ୍ଟ ପାଇଁ ପ୍ରଭୁ କେବଳ ଆସନ୍ତିନି, ଭକ୍ତ ପାଇଁ ଆଜ୍ଞା ଆସନ୍ତି।
ନାଇଁ ନାଇଁ ନାଇଁ। ହଁ, ଦୁଷ୍ଟ ମାନଙ୍କୁ ବିନାଶ, ସନ୍ଥ ମାନଙ୍କୁ ପାଳନ।
ଦୁଷ୍ଟମାନଙ୍କୁ ବିନାଶ, ସନ୍ଥମାନଙ୍କୁ ଆଜ୍ଞା ପରିତ୍ରାଣ କରିବା ପାଇଁ।
ବାବା। ହଁ।
ଆପଣଙ୍କର ଗୀତା ମଧ୍ୟ କହିଲେ, କଣ କହିଲେ ନା ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନା ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
କଣ?
ଧନରେ ଏଇଠି କହିଲେ ଧର୍ମର ସଂସ୍ଥାପନ ପାଇଁ, ଅଧର୍ମର ବିନାଶ ପାଇଁ ଯୁଗେ ଯୁଗେ ପ୍ରଭୁ ଅବତାର ଧରି ଆସିଛନ୍ତି ନାଇଁ କି ବାପା?
ହଁ। ପାଇଁ। ଆଜ୍ଞା।
ଯଦି ତାହା ହିଁ ସତ୍ୟ, ତାହେଲେ ସଜନ ବର୍ଗେ କଂସ ପାଇଁ କେବଳ ନୁହଁ, ଦୁଷ୍ଟ ପୂର୍ବରୁ ତପସ୍ୟା କରିଥାଏ ଭକ୍ତ।
ଭକ୍ତ।
ଭକ୍ତ କହେ, ପ୍ରଭୁ ମୁଁ ଯେମିତି ତମ ପାଦ ତଳେ ଶରଣାଗତ ହୋଇଛି।
ହଁ ହଁ।
ଆଗେ ଭକ୍ତକୁ ଆଜ୍ଞା ସୃଷ୍ଟି କରୁଛନ୍ତି, ତାପରେ ଆସୁଛନ୍ତି ଭଗବାନ। ଧନରେ ମା ସ୍ତନ୍ୟରେ ଆଗ କ୍ଷୀର ଦଉଛନ୍ତି, ତାପରେ ଶିଶୁ ସୃଷ୍ଟି କରୁଛନ୍ତି ଭଗବାନ।
ଆଜ୍ଞା।
ନାଇଁ କି ଆଜ୍ଞା? ମାତା ସ୍ତନରେ କ୍ଷୀର ଆଗ ସଞ୍ଚରୁଛନ୍ତି, ସୃଷ୍ଟି କରୁଛନ୍ତି, ତାପରେ ଆଜ୍ଞା ଭଗବାନ ବାପା ଶିଶୁଟିଏ ଜନ୍ମ ଦେଉଛନ୍ତି।
ଆଉ ନହେଲେ ଛୁଆ
ଆଗ ଶିଶୁ, ତାପରେ କ୍ଷୀର।
ହଁ।
ଧନ ଜଗନ୍ନାଥ ଦାସ ପରା କହିଲେ, ଅନ୍ନ ବିହୁନେ ହଂସ ହାନି, ଆଉ ଅନ୍ନ ବିହୁନେ ହଂସ ହାନି,
ଯୋଗ ସାଧିବି କାହା ଘେନି।
ରାମ।
ପିଲା ଅଛି, ଗାତ ପଳେଇବ।
କହିଲେ ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି
କାହା ଘେନି।
ବାପା, ଦେଖିବା କଥାଟା କେତେ ଯୁକ୍ତିଯୁକ୍ତ।
ହଁ। ଆଜ୍ଞା ଆଜ୍ଞା।
ତେଣୁ ଆଜ୍ଞା ଆଗ ଅନ୍ନ ଦଉଛି, ତାପରେ ଆଜ୍ଞା ଆମମାନଙ୍କୁ ସୃଷ୍ଟି କରୁଛି।
ଆଉ କଣ?
ଆମେ ସମସ୍ତେ କୁହନ୍ତି, ବାପା ମାନେ କୁହନ୍ତି, ହଇରେ ପୁଅ ତୁ ବଦମାସି ହେଲୁ, ଖାଇବୁ କଣ, ବଞ୍ଚିବୁ କଣ? କିନ୍ତୁ ସିଏ ପରା ଆଜ୍ଞା ଦେଇଛି, ତା ପୂର୍ବରୁ ଦେଇକି ପଠେଇଛି।
ଠିକ ଠିକ ଠିକ।
ଆମେ କଣ ଆମ ପୁଅ ଝିଅକୁ ଖାଇବାକୁ ଦେଲେ?
ଆମେ କଣ ଦବା ମ?
ସିଏ ଆଜ୍ଞା ସବୁ ସୃଷ୍ଟି କରିଛି ଆଗ। ତେଣୁ ଆଜ୍ଞା ଭକ୍ତକୁ ଆଗ ଡାକୁଛନ୍ତି।
ଆଗ।
ଭକତ ମୋହର ବନ୍ଧୁ।
ବନ୍ଧୁ।
ତେଣୁ ଆଜ୍ଞା ଯୁଗେ ଯୁଗେ ଭକ୍ତ ଆଗ, ତାପରେ ଭଗବାନ।
ଭଗବାନ।
ସେଇଥିପାଇଁ ସାଲବେଗ କହିଲେ, ଧେନୁ ପଛେ ପଛେ ବସା ଧାଏ କ୍ଷୀର ଲୋଭେ ରେ, ଧେନୁ ପଛେ ପଛେ ଧାଏ କ୍ଷୀର, ଭକତ ପଛରେ ମୁହିଁ ଥାଏ ସେହି ଭାବେ ଥାଏ ରେ, ତ ଭକତ ଆଉ ଏକା ଆରେ ଭକତ ନିମନ୍ତେ ତୋର, ଆରେ ଭକତ ନିମନ୍ତେ ତୋର ଶଙ୍ଖ।
ରଘୁଆ ଖାଇସାରିଲେଣି।
ସଜନ ବର୍ଗେ।
ଆଜ୍ଞା।
ଧେନୁ ପଛେ ପଛେ ବସା ଧାଏ କ୍ଷୀର ଲୋଭେ ବା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେଇ ଭାବେ।
ହଁ। ହଁ। ଲୋଭେ। ହଁ। ବା ବା।
ଏଇଟା କଣ ଆଜ୍ଞା ଭୁଲ?
ଭୁଲ।
ଭଗବାନ କହୁଛନ୍ତି, ଭଉଣୀ ଆମର କହିଲେ ଦୁଷ୍ଟକୁ ଆଗ ପଠେଇଛନ୍ତି ବା ଦୁଷ୍ଟକୁ ବିନାଶ କରିବା ପାଇଁ ଭଗବାନ ଆସିଛନ୍ତି।
ଆଜ୍ଞା ଆଜ୍ଞା। ଆସିଛନ୍ତି।
ମୁଁ କହିଲି ଆଗ ଆଜ୍ଞା ଭକ୍ତକୁ ପଠେଇଲେ, ଦୁଷ୍ଟ ପଛରେ ଆସିଲେ, ଭକ୍ତ ପଛରେ କୃଷ୍ଣ ଆସିଲେ।
ହଁ। ଆଚ୍ଛା ଆଚ୍ଛା, ଠିକ ଠିକ।
ବାପା, ଆଉ ଗୋଟିଏ କଥା, ନାମ କହୁଥିଲେ, ନାମ।
ହଁ। ନାମ।
ନାମ ପାଇନୁ ରେ ପୁଅ?
ହଁ।
ନାମ କଳି ଯୁଗରେ ନାମ କଣ ଜାଣିଛ?
ନାମ ଜାଣିନାହାନ୍ତି?
ନାମ ଜାଣିନୁ ସାରେ।
ନାମ ପାଇଛି।
ଭଉଣୀ କହୁଥିଲେ, ନାମ ଉପରେ ଆଲୋଚନା କରୁଥିଲେ ଆଜ୍ଞା।
ହଁ।
ଛକି ତୁମର ନାମ।
ନାମ ଛକି।
ଆଜ୍ଞା, ସତ୍ୟ ଯୁଗର ମନ୍ତ୍ର ଥିଲା, ତ୍ରେତୟାରେ ମନ୍ତ୍ର ଥିଲା, ଦ୍ୱାପର ମନ୍ତ୍ର ଥିଲା, କଳିରେ ଚୈତନ୍ୟ ଚନ୍ଦ୍ର ହରେ କୃଷ୍ଣ ମହାମନ୍ତ୍ର ଦେଇଥିଲେ।
ଦେଇଛନ୍ତି।
ଏହା ଆଜ୍ଞା ଆମେ ବ୍ୟାପିଛି, ସମସ୍ତେ ଜାଣିଛନ୍ତି, ଜନଜଗତ ଜାଣିଛି, ଓଡ଼ିଶା ଜାଣିଛି, ବିଶ୍ୱ ଭାରତବର୍ଷ ଜାଣିଛି।
ବା ବା।
ବାପାରେ, ଯଦି ନାମ କଳି ଯୁଗରେ ଅଛି, କଳିଯୁଗର ପ୍ରକୃତ ନାମ ଆଜ୍ଞା, କଳିଯୁଗ ଚାଲିଗଲାଣି, ଅନନ୍ତ କଳି ପ୍ରବେଶ ହବାକୁ ଆଜ୍ଞା ସତ୍ୟର ଏ ନିଷ୍ଠା ଆଜ୍ଞା ବାଜିଲାଣି, ଡିଣ୍ଡିମ ବାଜି ସାରିଲାଣି।
ଅଛି। ହଁ।
ସତ୍ୟ ନଥିଲେ ରେ ବାବା ଆଜି ନାରୀମାନଙ୍କ ମୁଖରେ ଆଜି ନାମ ନଥାନ୍ତା। ତେଣୁ ସଜନ ବର୍ଗେ, ଯେତେବେଳେ ନାରୀମାନଙ୍କ ମୁଖରେ ବେଦ ଆଲୋଚନା, ତର୍କ ଆଲୋଚନା, ଶାସ୍ତ୍ର ଆଲୋଚନା ହେବ, ସେତେବେଳେ ସତ୍ୟର ଆବିର୍ଭାବ ହେବ।
ଆଜ୍ଞା।
ତେଣୁ ହେ ସଜନ ମଣ୍ଡଳୀ, ନ୍ୟାୟ ଦେବେ, ଯୁକ୍ତି କରନ୍ତୁ ଆଜ୍ଞା।
ଆଜ୍ଞା।
ସତ୍ୟର ପ୍ରବିଷ୍ଟ ହେଇସାରିଲାଣି, ସତ୍ୟ ଆସିଯାଉଛି, କଳିର ଶେଷ ହେଇସାରିଲାଣି, ହରେ କୃଷ୍ଣ ମହାମନ୍ତ୍ର ଗଲାଣି। ହରେ କୃଷ୍ଣ ମନ୍ତ୍ରକୁ ଆମେ ଜପୁଛନ୍ତି ସତ, କଳିଯୁଗ ତ ଗଲା, ହରେ କୃଷ୍ଣ ମନ୍ତ୍ର ଗଲା।
ଆଜ୍ଞା।
ଅଚ୍ୟୁତାନନ୍ଦ ଦାସ ପଦେ କହିଲେ, ସେ ଘରରେ ପୁଅ ହରେ ମା କହିବୁ, ଏକାଦଶ କଳି ଯୁଗର ଶେଷ ଅବଧିରେ ରହିଥିବ 41 ମନ୍ତ୍ର।
ହଁ। ଆହା। ହେଇ ହେଇ। ଠିକ ଠିକ।
ଆଜ୍ଞା, 41 ମନ୍ତ୍ର ଯଦି ଜାଣିଥିବ, ସେଇ ହଉଛି ଏ ସତ୍ୟ ଯୁଗର ଆରମ୍ଭର ମନ୍ତ୍ର।
ହଁ।
ଆଜ୍ଞା, ସେ କଣ?
କଣ?
ପଦଟିଏ ମୁଁ କହୁଛି।
କଣ କଣ?
ମାଟିଗଦା ଶାନ୍ତ ପୁରୁଷ ହାଡ଼ିଦାସ କହିଲେ, ଏଇ ଆପଣଙ୍କର କଟକ ଜିଲ୍ଲାର ମହିମାକୁ ତତ୍ତ୍ୱକୁ ପ୍ରକାଶ କରିଛନ୍ତି ଏଇଠି। ଛତିଆ ଯାଜପୁର ମଝିରେ ରହୁଛି, ଏ କଟକ ଯାଜପୁର ମଝିରେ ରହୁଛି ଆଜ୍ଞା ଛତିଆ।
ଛତିଆ, ଛତିଆ ବଟ।
ଛତିଆ ବଟର ହାଡ଼ିଦାସ ପରମ ସ୍ରଷ୍ଟା ପ୍ରମାଣ କରିଛନ୍ତି। କହିଲେ ଶୁଣୁ ସେ 41 ଅକ୍ଷର କଣ ଶୁଣିବୁ?
ଆଜ୍ଞା। ହଁ।
କହିଲେ ଭଜ ଅନନ୍ତ ଗୋପାଳ ସତ୍ୟଧାମ
ବାବା ବାବା।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ ଭଜ ପତିତ ପାବନ କଳ୍କି ରାମ ଜପ ସତ୍ୟ ସନାତନ ହରେ ରାମ ଭଜ ଅନନ୍ତ ଗୋପାଳ ସତ୍ୟଧାମ ଜପ ହରେ କୃଷ୍ଣ ପରମ ରାମ ରାମ ଭଜ ପତିତ ପାବନ କଳ୍କି ପ୍ରଭୁ ହେ ପତିତ ପାବନ କଳ୍କି ଜପ ସତ୍ୟ ସନାତନ ହରେ ଆହା ଅନନ୍ତ ଗୋପାଳ ସତ୍ୟ ଆଉ ହରେ କୃଷ୍ଣ ଆଉ ଅନନ୍ତ ଗୋପାଳ ଭଜ ଅନନ୍ତ ଗୋପାଳ। ସଜନ ବର୍ଗୀ, 41 ଅକ୍ଷର କଳିଯୁଗ ଏ ସତ୍ୟ ଯୁଗର ହୋଇଥିବ ମହାମନ୍ତ୍ର।
ଆଜ୍ଞା।
ତେଣୁ ସଜନ ବର୍ଗୀ,
ହଁ।
ଯେତେବେଳେ ଆଜ୍ଞା ସତ୍ୟ ଯୁଗରେ ଆପଣମାନଙ୍କର ଆସିଥିଲା ଆଜ୍ଞା ବଳିଙ୍କ ପାଖକୁ ବାମନ, ବାମନଙ୍କୁ କେତେ ଜଣ ଜାଣିଥିଲେ?
ହେ ହେ।
ସତ୍ୟ ଯୁଗ ଗଲା ପରେ ତ୍ରେତୟାରେ ବିଶ୍ୱାସ କଲେ ସତ୍ୟ ଯୁଗରେ ବାମନ ଅବତାରେ ଠାକୁର କେହି ଥିଲେ। ଅବଧିଟା ସରିଗଲା ପରେ ମୁଁ ଆଜ୍ଞା ମରିଗଲା ପରେ ଆପଣ କହିବେ ପ୍ରିୟଙ୍କା ଗୋଟେ ଗାୟିକା ଥିଲା, ଭଲ ଥିଲା କି ମନ୍ଦ ଥିଲା ପରେ ଆଲୋଚନା କରିବେ।
ହଁ।
ମରିଗଲା ପରେ, ମନୁଷ୍ୟ ଚାଲିଗଲା ପରେ ସଂସାରରୁ ତାର କୀର୍ତ୍ତି ଯଶ ଆପଣ ସ୍ମରଣ କରନ୍ତି ଆଜ୍ଞା।
ମରିଗଲା ପରେ। ଆଜ୍ଞା।
ବଞ୍ଚିଥିଲା ବେଳେ କେହି ଭଲ ପାଆନ୍ତିନି, ଭଲ ଥିଲେ ମନ୍ଦ ଥିଲେ ପଛରେ କହିବେ।
ହଁ।
ବାପା ସେଇଭଳି ସତ୍ୟରେ ଯେତେକ ପ୍ରଭୁ ଆସିଛନ୍ତି ଅବତାର ଧରି ସତ୍ୟରେ ଆସିଲେ ବାମନ ଅବତାରରେ କେତେ ଜଣ ଚିହ୍ନିଲେ କିରେ? ତ୍ରେତୟା ଆସିଲା, ତ୍ରେତୟାରେ ରାମ ଆସିଲେ।
ହେ ହେ।
ରାମଙ୍କୁ ଅଯୋଧ୍ୟାରେ ଆଜ୍ଞା ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଲକ ରାମ କହିଲେ ଆଜ୍ଞା। କୀର୍ତ୍ତି ରଖିଲେ ପ୍ରଭୁ ରାମ, କୀର୍ତ୍ତି ରଖିଲେ ପ୍ରଭୁ ରାମ।
ହଁ।
ବାପାଙ୍କ ପାଇଁ 14 ବର୍ଷ ବନବାସ ଗଲେ, ପତ୍ନୀ ସୀତାଙ୍କୁ ନେଇଗଲେ, ଭାଇ ଆଜ୍ଞା ଲକ୍ଷ୍ମଣ ଗଲା, ସମସ୍ତେ ମର୍ଯ୍ୟାଦା ପୁରୁଷ ତ୍ରେତୟାରେ ରଖିଲେ କୀର୍ତ୍ତି। କର୍ମ ଶିଖେଇଲେ, କର୍ମ ବାପା ଭକ୍ତି ଶିଖେଇଲେ।
ହଁ।
ଆସିଲା ଦ୍ୱାପର, ଦ୍ୱାପରେ କୃଷ୍ଣ କର୍ମ ଶିଖେଇଲେ।
ଆଜ୍ଞା।
ତ୍ରେତୟାରେ ଯେତକ ଅଛି ସବୁ ହଉଛି କେବଳ ଭକ୍ତି ଭକ୍ତି ଭକ୍ତି। আর ରାମରେ ଯେତେକ ଚରିତ୍ର ଆସିଲେ ସବୁ କର୍ମ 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 ଉପରେ ଶିଖେଇଲେ। ତେଣୁ ସଜନ ବର୍ଗେ, ଯଦି ସେଇଟା ଠିକ ତାହେଲେ ଆଜ୍ଞା ଦେଖନ୍ତୁ ରାମ ଆଜ୍ଞା କଣ କଲେ? କୀର୍ତ୍ତିମୟ ପୁରୁଷ କୀର୍ତ୍ତି ରଚନା କଲେ।
ହଁ।
କେତେ ଜଣ ଚିହ୍ନିଲେ କି? ଶେଷରେ କୀର୍ତ୍ତି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କ କଥା ଶୁଣି ନିଜ ସ୍ତ୍ରୀ କି ଅଗ୍ନି ପରୀକ୍ଷା ଦେବାକୁ ପଡିଲା, ନିର୍ବାସନ ଦଣ୍ଡ ଦେବାକୁ ପଡିଲା।
ଆଜ୍ଞା ଆଜ୍ଞା।
ତେଣୁ ଆଜ୍ଞା ରାମ ଗଲା ପରେ ରାମାୟଣରେ ରାମଚରିତ୍ରକୁ ଭଲ ପାଉଛି, ଥିଲା ବେଳେ ନୁହେଁ।
ଭଲ ପାଉଛି। ନାଇଁ ନାଇଁ।
ଆସିଲା ଦ୍ୱାପର କୃଷ୍ଣ, କୃଷ୍ଣଙ୍କୁ କହିଲେ ପାଲଟା ବସନ ଚୋର, ପିତ ବସନ ଚୋର।
ହେ।
ସେ ଗୋଟେ ନାରୀ ଚରିତ୍ରର କଳଙ୍କ ଲଗେଇଛି, ରାଧା ପଛରେ ଗୋଡାଇଲା, ମାଇ ପଛରେ ଗୋଡାଇଲା।
ହଁ ହଁ ହଁ।
କୃଷ୍ଣକୁ ମଧ୍ୟ ଦ୍ୱାପରରେ ଚିହ୍ନିଲେ ନାହିଁ।
ନାଇଁ।
ସେଇଭଳି ଆଜ୍ଞା ମହାପୁରୁଷ ମାନଙ୍କର ସମସ୍ତ କର୍ମ ସରିଗଲା ପରେ ତାଙ୍କୁ ସ୍ମରଣ କରନ୍ତି ମନୁଷ୍ୟ।
ଆଜ୍ଞା।
ହଉ ଧନରେ, ଯାହା ହଉ ବାପା।
ଆଜ୍ଞା। ହଁ ହଁ।
ଆଜି ଆଜ୍ଞା କହିଥିଲି କଳି ଯୁଗରେ ନୂଆ କଥା ଆଜ୍ଞା, କଳି ଯୁଗ ସରିଛି, ଆଉ କଳି ନାହିଁ ରେ।
ହଁ। ସରିଯାଇଛି। ନା ନା।
କିଏ କହିଲା କଳି ଚାଲିଛି? ଯେତେବେଳେ ଆଜ୍ଞା ମୁଁ ଜନ୍ମ ହେଲି, ଆପଣ ମାନଙ୍କର ମୋ ସମବୟସ୍କ ଭାଇ ଭଉଣୀ ଜନ୍ମ ହୋଇଥିବେ।
ଏ।
ଜେଜେ ବାପା ବାପା ମାନେ କହନ୍ତି ଧନରେ କଳିଯୁଗ ଆସିଲାଣି, ତୟାର ହୋଇଯା, ତୟାର ହୋଇଯା।
ହଁ ହଁ।
ଆମକୁ ଆସିକି 33 34 ହେଲାଣି ଆଜ୍ଞା।
ହଁ ହଁ।
ତାହେଲେ।
ସଜନ ବର୍ଗେ, କଳିଯୁଗ ଏପର୍ଯ୍ୟନ୍ତ କଣ ସରି ନାହିଁ?
ନା।
କଳିଯୁଗର ଅବଧି ସରିଛି ରେ ବାପା। କାହିଁକି ପୁନଶ୍ଚ ପୁରୁଣା କଥାକୁ ମନେ ପକାଉଛି? କହିଲି ପୁରାଣ ଥିବ, ଆପଣଙ୍କର ଶାସ୍ତ୍ର ଆଲୋଚନା ଥିବ, ଦର୍ଶନ ଆଲୋଚନା ଥିବ ଏବଂ ଆପଣଙ୍କର ପଲିଟିକାଲ ଥିବ, ସବୁ କଥା ମୁଁ ରଖିବି ରେ ବାବା।
ପୁରାଣ, ବେଶ,
ଧନରେ ଯେତେବେଳେ ନୂଆ କଥା, ଏଇ କଥା ଶୁଣ, ନୂଆ କଥା।
ହଁ।
ତ୍ରେତୟା ଯୁଗରେ ଆଜ୍ଞା ରାମଚନ୍ଦ୍ରଙ୍କର ପତ୍ନୀକୁ ଯେତେବେଳେ ଆଜ୍ଞା ଆପଣଙ୍କର ରାବଣ ନେଇ ଯାଇଥିଲା, ରାବଣ ଯେତେବେଳେ ଆଜ୍ଞା ରଖିଥିଲା ଅଶୋକ ବାଟିକାରେ, ପାର୍ଶ୍ୱରେ ଥିଲା କିଏ ନା ତ୍ରିଜଟା।
ହଁ। ହଁ ହଁ। ଆଜ୍ଞା। ତ୍ରିଜଟା।
ତ୍ରିଜଟା ଥିଲା।
ହଁ।
ତ୍ରିଜଟା ଯେତେବେଳେ ଆଜ୍ଞା ଉଦ୍ଧାର କରିଛି, ମା ସୀତାଙ୍କୁ ଚିହ୍ନି ପାରିଛି।
ହଁ।
ସଜନ ବର୍ଗେ, ସୀତା ଯେତେବେଳେ ଉଦ୍ଧାର ହୋଇଛନ୍ତି, ରାମଚନ୍ଦ୍ରଙ୍କୁ ସୀତା କହିଲେ, ହେ ପ୍ରଭୁ, ମୁଁ ତ ଚାଲି ଯାଉଛି, ମୋର ଏଇଠି ମା ଅଛି, ମୋ ମାକୁ ଟିକେ ରକ୍ଷା କରନ୍ତୁ, ମାର କଥା କିଛି ବୁଝନ୍ତୁ।
ହଁ। କହିଲେ। ହଁ। ହଁ ହଁ।
ନା ମାର କଥା ନା ମା ହେଉଛି ତ୍ରିଜଟା।
ହଁ।
ଯେତେବେଳେ ପଣ୍ଡିତ ମଣ୍ଡଳୀ
ହଁ।
ଆଜ୍ଞା ତ୍ରିଜଟାକୁ ରାମଚନ୍ଦ୍ର ବର ଦେଇଥିଲେ, କହିଲେ ତ୍ରିଜଟା ତମେ କଣ ମାଗୁଛ ମାଗ? ତ୍ରିଜଟା ଆଜ୍ଞା କହିଲା, ହେ ପ୍ରଭୁ, ମୁଁ ଏଇ ସତ୍ୟ କରୁଛି, ମତେ ଏହି ବର ଦିଅନ୍ତୁ, ଆପଣଙ୍କର ଦିଲ୍ଲୀ ରାଜ ସିଂହାସନକୁ ଦେଇ ଦିଅନ୍ତୁ। ହେ ଆଜ୍ଞା, ସେ ବର୍ତ୍ତମାନ ଦିଲ୍ଲୀ ସିନା, ପୂର୍ବରୁ କଣ ଥିଲା ନା ଯାଇଛି ହସ୍ତିନା ତା ସ୍ଥାନେ ଦିଲ୍ଲୀ, ଇନ୍ଦ୍ରପ୍ରସ୍ଥ ଭୂମି ଯାଇଛି ମିଳି, ଯାଇଛି ହସ୍ତିନା ତା ସ୍ଥାନେ ଦିଲ୍ଲୀ।
ଆଜ୍ଞା। ହଁ।
ହସ୍ତିନାକୁ ମାଗି ନେଇଥିଲା ଆଜ୍ଞା ଆପଣ ମାନଙ୍କର ତ୍ରିଜଟା। କହିଲା ଦେବ, ଦେଖିଆ ଦିଅ ତ ଆଜ୍ଞା। ଯେତେବେଳେ ହସ୍ତିନାର ରାଜସିଂହାସନ ମାଗିଲା, ରାମଚନ୍ଦ୍ର କହିଲେ ନାଇଁ ରେ, ଏବେ ହେଇପାରିବନି,
ଆଜ୍ଞା।
ଏବେ ହେଇପାରିବନି, ଆଗାମୀ ଆସିବ କଳିଯୁଗ, କଳିଯୁଗରେ ତ ଶାସନ ହେବ।
ନାଇଁ ନାଇଁ ନାଇଁ। ହଁ। ବା ବା ବା।
କେତେବେଳେ ନା ତ୍ରିଜଟାର ମଂସ ମିଳି ଦାରୁକୁ ନେବେ ଲୋ ଛତିଆ ପୁରୀ ଲୋ ଯାଇ ଫୁଲ। ଧନରେ ତ୍ରିଜଟା ବଂଶ ବୋଲନ୍ତେ ଗାନ୍ଧୀ ବଂଶ, ଗାନ୍ଧୀ ଶାସନ ଆଉ ଅଛି?
ହଁ। ନା।
ଆପଣ ନିଜସ୍ୱ ମତ ଦିଅନ୍ତୁ, ଦର୍ଶନ ଦିଅନ୍ତୁ ବାପା, ଆପଣଙ୍କଠୁ ମୁଁ ଯଥେଷ୍ଟ ସାନ, ଜଣେ ଗାୟିକା ହେଲେ ବି ମୋଠୁ ଆପଣଙ୍କର ଯଥେଷ୍ଟ ଶକ୍ତି ଅଛି।
ହଁ। ହଁ।
ନିଜ ଦର୍ଶନକୁ ନିଜ ମତକୁ ଚିନ୍ତା କରନ୍ତୁ।
ଆଜ୍ଞା।
ଗାନ୍ଧୀତ୍ୱ ଶାସନ ଅଛି କି?
ନା।
1999 ମସିହା, 1917 ମସିହା ଇନ୍ଦିରା ଗାନ୍ଧୀଙ୍କର ମହାପ୍ରୟାଣ ହେଲା।
ହଁ।
ଇନ୍ଦିରା ଗାନ୍ଧୀ ଗଲେ, ସୋନିଆ ଗାନ୍ଧୀ ଗଲେ, ଗାନ୍ଧୀ ଚାଲିଗଲେ ରେ, ଗାନ୍ଧୀ ବଂଶ ଆଉ ନାହାନ୍ତି, ଶାସନରେ ନାହାନ୍ତି।
ଗଲି। ନା।
ଯଦି ଆଜ୍ଞା ଗାନ୍ଧୀ ଶାସନ ନାହିଁ, କଳିଯୁଗ ରହିଲା କାହିଁ? ସତ୍ୟର ଆଗତ ସତ୍ୟ ପହଞ୍ଚି ଯାଇଛି। ଯଦି ସତ୍ୟ ପ୍ରବେଶ, ତାହେଲେ ଆଜ୍ଞା ମୁଁ କହିଲି ନାମ ବି ପରିବର୍ତ୍ତନ।
ୱାଓ।
ଏଇଟା ଆଜ୍ଞା ନ୍ୟାୟ ଦେଲି ନାମ। ବାପା ସେ କଥା ଗଲା, ଆଉ ଗୋଟିଏ କଥା ଦେଇଥିଲେ ଆଜ୍ଞା, ଏବଂ ଏଇ କଥାକୁ ନେଇ ବର୍ତ୍ତମାନ ଆଜ୍ଞା ଆପଣମାନଙ୍କର ଅନେକ ସାଇନ୍ସରେ ମତ ଏବେ ଆଜ୍ଞା ପୁଙ୍ଖାନୁପୁଙ୍ଖେ ଏବେ ବର୍ଣ୍ଣନା କରିଛନ୍ତି।
ଓହୋ।
ଜଣେ ଆଜ୍ଞା ଆସୁଛନ୍ତି ମହାପୁରୁଷ, ସେ ଚାଲିଗଲେଣି ଆଜ୍ଞା, ତାଙ୍କ କଥା ରହିଯାଇଛି ଲିପିବଦ୍ଧ। ସିଏ କ'ଣ କହିଲେ କିରେ ଧନ, ମୋଦି ରହିବେ, ମୋଦି ଶାସନ ଆଉ 5 ବର୍ଷ ଭିତରେ ଆଜ୍ଞା ସବୁ ସରିଯିବ।
ହଁ।
46 ବେଳକୁ ଆଜ୍ଞା ଆଉ ଶାସନ ରହିବ ନାହିଁ। ସେତେବେଳେ ଆଜ୍ଞା ସମସ୍ତେ ସତ୍ୟ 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 ବୋଲି ହୁରି ପଡୁଥିବ ନାଇଁ କିରେ?
ବା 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 ବା।
ଆଉ କେତେ ବର୍ଷ ବଞ୍ଚିବେ?
ହୁଁ।
ଆଉ 5-6 ବର୍ଷ ଭିତରେ ଶେଷ।
ହଁ ହଁ।
ଏଇ 2020 ହେଉଛି ଆମ ଜୀବନ ପାଇଁ ଅତି ନିର୍ଦ୍ଦିଷ୍ଟ ସମୟରେ ବାପା। ଯଦି ବଞ୍ଚିବୁ ନାମ ସହିତ କର୍ମ କର ଭଉଣୀ, କର୍ମ କଲେ ମୁକ୍ତି ହେବୁ।
ଏ ଭଗବାନ।
କର୍ମ କରିଣ ଆଗୁ ସାର,
ହଁ, କର୍ମ ହେଇନି ଆମର।
କର୍ମ ଆଜ୍ଞା କର। ଯଦି ବାପାକୁ ବାପା କହିବା, ମାକୁ ମା କହିବା, ଭଉଣୀ କି ଭଉଣୀ କହିବା, କର୍ମ ଯଦି ଠିକ ପଥରେ ଥିବା, ତାହେଲେ ଆଜ୍ଞା ନିଶ୍ଚୟ ଆମକୁ ଭଗବାନ ରକ୍ଷା କରିବେ।
ହଁ। କହିବା। ହଁ। ଆଚ୍ଛା। ହଁ।
24 ଘଣ୍ଟା ନାମ ଧରିବି, ତା ଭିତରେ ନାରୀ ନାରୀ ହଉଥିବି, ପ୍ରଥମେ ତା ଭିତରେ ହରି ହରି ହେଉଥିବି, ନାଇଁ, ନାମ ବରଙ୍ଗ ପଛରେ ଥିବ, ଯଦି କର୍ମ ଠିକ ଥିବ କର୍ମ ପଛରେ ଭଗବାନ ଆପେ ଦୌଡ଼ିବେ। ଭକ୍ତ ପଛରେ ଭଗବାନ, କର୍ମ ପଛରେ ଭଗବାନ। ତେଣୁ କର୍ମକୁ କରି ଆଗୁ ସାର, କର୍ମକୁ କରି ଆଗୁ
ସାର
ପଣ୍ଡିତ ଜନଙ୍କ
ଭାର
ରହିଯା।
ରଘୁଆ।
ତେଣୁ ସଜନ ବର୍ଗେ, କର୍ମକୁ ଆଗୁ ସାର କରିବା।
ବା ବା ବା, ସଦାବେଳେ କର୍ମ।
ତେଣୁ ଆଜ୍ଞା ଏକଥା ଗଲା।
ହଁ।
ଆଉ ଗୋଟିଏ କଥା କହିଥିଲେ
ହଁ, ଆମେ କର୍ମ କରୁନୁ?
ଧନ ରୁହ।
କଣ ଝାଞ୍ଜ ବଜାଉନୁ?
କହିଲେ କର୍ମ କରିବାକୁ କୃଷ୍ଣ ଆସିଲେ, ପୁତନାକୁ ମାରିଥିଲେ
ଏ ମାଇଲେ।
ପୁତନା, ହଁ।
ହଁ।
ହଁ, ବିଷ ନେଇ।
ବା କେଶିନିକି ମାରିଲେ।
ହଁ ହଁ।
କେଶିନିକି ମାରିଲେ ତ ଏଇ କଥା କହୁଥିଲେ, ମୁଁ ଏଇଠି ଶୁଣୁଥିଲି, ମୋ ଭଉଣୀ ଦେଖିନଥିବେ।
ଆଜ୍ଞା। ହଁ ଆଜ୍ଞା।
ହଁ, ଦେଖିନାହାନ୍ତି କଣ?
ନାଇଁ ନାଇଁ,
ତମେ ଦେଖିନ ତ ଆମକୁ ଦେଖାଯାଉଛି ପା।
ତମର ନୁଙ୍ଗୁଡା ଦୋଷ ଅଛି।
ଚୁପ୍! କହିଲେ ଆଜ୍ଞା କେଶିନୀକୁ କୃଷ୍ଣ ମାରିଲେ।
ହଁ। ଓ।
ପୁଣି ଆଜ୍ଞା ସାଇନ୍ସ ମତ ଦେଲେ କୃଷ୍ଣ 3 ବର୍ଷର ପିଲା ଆଙ୍ଗୁଳି କେତେ କେତେ ବଡ ହେଇଥିଲା କିଏ?
ହଁ।
3 ଦିନର।
ସାରେ 3 ଦିନର, 3 ବର୍ଷର।
3 ଦିନ, 3 ବର୍ଷ ନୁହଁ।
3 ଦିନର କହୁଥିଲେ, 3 ଦିନର।
ହଁ।
3 ଦିନର।
ଆଚ୍ଛା ଭଉଣୀ, ଯଦି 3 ଦିନର କୃଷ୍ଣ, 3 ଦିନର କୃଷ୍ଣ ଭଉଣୀ, ତମେ ଜନ୍ମ ହେଲା ବେଳେ କେତେ କେତେ ବଡ ନଖ ଥିଲା କି ତମର?
ପଚାର।
ପେଟ ଭିତରେ ତାଙ୍କ ନଖ କଟା ହେଇନଥିଲା।
କି ବାପା, ଯୋଉଟା ନ୍ୟାୟ ମତ ନା, ମୁଁ କାହିଁକି ନିଜସ୍ୱ ମତ ଦେବି?
ହଁ।
ବାପା କୁହନ୍ତୁ, 3 ଦିନ ନଖଟା କେଡେ କେଡେ ହଉଥିବ ମୋଠୁ
ନିହାତି ହାତେ ହାତେ ହେଇଥିବ କେତେ।
ଏଟା ମାଙ୍କୁ ପଚାରିଲେ ସେ କହିବେ, ବାପାଙ୍କୁ କଣ ପଚାରୁଛ? ବାପା ଛୁଆ ଜନ୍ମ କରୁଛନ୍ତି।
ଚୁପ୍।
ମା ଛୁଆ ଜନ୍ମ କରୁଛି ନା।
ଆଉ କଣ?
ଆଜ୍ଞା କୃଷ୍ଣଙ୍କ ନଖ ଛିଦ୍ରଟା ସ୍ତନରେ ଲେପନ ହୋଇଥିବା ବିଷ, ସ୍ତନରେ ଛିଦ୍ର ହେଲା, ଇଏ ରକ୍ତ ସ୍ରବିଲା, ରକ୍ତ କ୍ଷୀର ପ୍ରାଣ ଏକାଠି ହୋଇ ସବୁ ପଏଜନ ହେଇଗଲା।
ହଁ। ହଁ, ପ୍ରୟୋଜନ ହେଇଗଲା ଆଉ।
ପ୍ରୟୋଜନ ହବାରୁ ସିନା ସେ ମଲେ।
ଆଗ ପଏଜନ ହେଲା ଏଇ ସାଇନ୍ସ ମତ,
ହଁ।
କ୍ଷୀର ସହିତ ରକ୍ତ ମିଶିଲେ ବିଷ ହୋଇଥାଏ। କେଉଁ ପାଠ ପଢିଥିଲ? ଦାସ ଝିଅ ସଙ୍ଗେ ପାଲା କରିବାର ମନ ଯଦି ଝିଅ ଥିବ।
ରାମ ଏତେ।
ଡ୍ରାଇଭର ଟାଟା ଇଞ୍ଜିନ।
ସଜନ ବର୍ଗେ, ଯୋଉଟା ମତ ଆଜ୍ଞା କ୍ଷମା କରିବେ, ପ୍ରଥମରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଦୋଷ ଥିଲେ କ୍ଷମା କରିବେ, କିନ୍ତୁ ଯୋଉଟା ଆପଣ ଦର୍ଶନ ନିଜେ ଦିଅନ୍ତୁ ଆଜ୍ଞା।
ହଁ ହଁ। ହଁ। ଆଜ୍ଞା। ହଁ।
ଦର୍ଶନ ଶିଖଉଥିଲେ ପରା, ଦର୍ଶନ ଫିଲୋସଫି, ପାଲା ପିରେ ଫିଲୋସଫି ଦର୍ଶନ ପ୍ରଥମରୁ ଦର୍ଶନ ଦେଇଛନ୍ତି, ମୁଁ ସେ ଦର୍ଶନକୁ ଦୋଷୁଛି
ହୁଁ। ହଁ। ହଁ, ଯଦି ପାରିବ ବିଲାତି ଫୋପାଡ଼ନ୍ତୁ, କିଛି ଭୁଲ ନାହିଁ।
ଆଜ୍ଞା। ନଖ ଛିଦ୍ର ମାରିଥିଲେ ରକ୍ତ ବାହାରି ପଡିଲା
ହଁ। ହଁ।
କଣ ଏମିତି ମାଇକି ହଉଛି?
ନାଇଁ ସଜନ ବର୍ଗେ,
ହଁ, ଭାଇ ଭାଇ ଶୋଇଲେଣି କୋଉଠି ଆଉ?
ତାହେଲେ କେମିତି କୁହନ୍ତୁ ଆପଣ?
ଦ୍ୱାପର ଯୁଗରେ ମା ଯେତେବେଳେ ପୁତନା ଆସିଲା ଆଜ୍ଞା, କୃଷ୍ଣଙ୍କୁ ଏକା ଶୋଷରେ କ୍ଷୀର ସହିତ ପ୍ରାଣକୁ ନେଲା,
ଓ। ହଁ।
କ୍ଷୀର ସହିତ ପ୍ରାଣକୁ ଶୋଷି ନେଲା। ଆପଣ ମଥୁରା ମଙ୍ଗଳରେ ପଡିଥିଲ ଭଉଣୀ
ଏ।
ନାଇଁ କି?
ହଁ ହଁ।
ଯଦି କ୍ଷୀର ସଙ୍ଗତେ ପ୍ରାଣକୁ ଶୋଷିଲେ, ହେ ସଜନ ବର୍ଗେ, ବିଷ ହେଇଗଲା କେମିତି?
ଆଜ୍ଞା। କେମିତି?
ପଏଜନ ହେଇଗଲା, ମରିଗଲେ କିଏ?
ହଁ।
ଏ କୃଷ୍ଣଙ୍କର ପାଦରେ ପରା ସମସ୍ତେ କହୁଛନ୍ତି ସତ୍ୟରେ ବ୍ରହ୍ମ ସଲିଳ ଥିଲା ନାରାୟଣଙ୍କ ପାଦରେ, ତ୍ରେତୟାରେ ଧୂଳି ଥିଲା ବୋଲି ଆଜ୍ଞା ଅହଲ୍ୟା ତରିଗଲା, ଆଉ ଦ୍ୱାପରରେ କୃଷ୍ଣଙ୍କ ପାଦରେ ମକରନ୍ଦ ଥିଲା।
ହଁ। ଏ। ହଁ।
ଇଏ ପୁତନା ଯଦି ଆଜ୍ଞା ପୁତନା ସ୍ତନକୁ ପ୍ରଭୁ ସ୍ରବିଲେ, ପୁତନା କାହିଁକି ମରିବ କିଓ?
କାହିଁକି?
ଏ ଗୋବିନ୍ଦଙ୍କ ଦେହରେ ପରା ଗୋବିନ୍ଦଙ୍କ ପାଦରେ ମକରନ୍ଦ ଅଛି।
ମକରନ୍ଦ।
ଆଁ ଗୋବିନ୍ଦ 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 ପଦୁଗଳୁଛି ଆହା, ଆଉ ପଦୁଗ ମକର ପଦୁଗ ରହିଯା।
ହଁ। ଗଳୁଛି ମକ ରହିଲୁ।
ଯଦି କୃଷ୍ଣଙ୍କ ପାଦରେ ମକରନ୍ଦ ଥିଲା ଆଜ୍ଞା, ପୁତନା ଅସୁର ରୂପରେ ଆସୁ, ଅସୁରିଣୀ ରୂପରେ ଆସୁ, ରାକ୍ଷସୀ ରୂପରେ ଆସୁ ବା ଯେକୌଣସି ରୂପରେ ଆସୁ, ମରିବ କାହିଁକି?
ଏ। ହଁ। କାହିଁକି ମରିବ?
କୃଷ୍ଣ ପରା।
ପ୍ରଭୁ ଯାଇଥିଲେ ବିଷକୁ ଅମୃତ କରିଥାନ୍ତେ।
ଦ୍ୱାପର ଯୁଗରେ ଆମେ ସମସ୍ତେ କହୁଛେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ।
ପ୍ରଭୁଙ୍କ ନାମରୁ ମକରନ୍ଦ ହଉ, ପ୍ରଭୁଙ୍କ ପାଦରୁ ମକରନ୍ଦ ହଉ ବା ଯାହା ହଉ, କୃଷ୍ଣ ପରା
ହଁ। ହଁ। ଆଜ୍ଞା, ମାୟାଧାରୀ।
ମାୟାଧାରୀ।
ତାଙ୍କ ମାୟା କେହି
କାହିଁକି ଆଜ୍ଞା ପୁତନା ମରିବ କିଓ?
ହଁ।
ନା ଆଉ ଗୋଟିଏ ମତ ଦେଇଛ, ସେଇ ଫିଲୋସଫି ଦର୍ଶନ ସେଇ ମତ ଦେଇଛ, ମୁଁ ପଦ ପାଦ କହୁନାହିଁ।
ଓ। ସେଇ ସେଇ।
ସବୁ ତମ କଥାକୁ ଛକି ପକାଇଲା ପରେ ଦାସ ଝିଅ କାଲି ବହି ଗାଇବ।
କିଲୋ କିଲୋ।
ବଳିର ଆଜ୍ଞା ଝିଅ କହିଲେ ସିଏ ହେଉଛନ୍ତି ରତ୍ନାବଳୀ।
ରତ୍ନାମାଳି।
କିଏ ଝିଅଟା କାହିଁକି କହିବ କିଏ ମୁଁ ଆର ଜନ୍ମ ମୁଁ ମା ହୁଅନ୍ତି କି, ମୁଁ ମା ହୁଅନ୍ତି କି?
ହଁ।
ଯେତେବେଳେ ଆଜ୍ଞା ବାମନ ଅବତାରେ ଆସିଲେ ବଳି ପାଖକୁ, ସେତେବେଳେ ଆଜ୍ଞା କାହିଁକି ରତ୍ନାବଳୀ ଚିନ୍ତା କରିବ?
ହେ।
ଝିଅଟା ଆଜ୍ଞା ଚିନ୍ତା କରିବ ଯେ ମୁଁ ଏକୁ କୃଷ୍ଣ ରୂପରେ ପାଆନ୍ତି କି? ବାମନ କହିବେ ଅସ୍ତୁ। ତାପରେ ଆଜ୍ଞା ଯେତେବେଳେ ତିନି ପାଦ ବାହାର କରିବେ, ସେତେବେଳେ ଆଜ୍ଞା ରାଗିଯିବ ରତ୍ନାବଳୀ, କହିବ ଆଜ୍ଞା କଣ ନା ମୁଁ ତତେ ପୁଅ ରୂପରେ ପାଆନ୍ତି ଏବଂ କୋଳରେ ଆଣି ବିଷ ଦିଅନ୍ତି, ମାରନ୍ତି।
ଦିଅ। ହୁଁ। ହଁ।
ଏକଥା ବି ଛକି ଧନ, ଏକଥା ବି ଛକି ଭଉଣୀ ଶୁଣୁଥାଅ।
ବା। ହଁ। ଏ କିଏ ଶୋଇ ପଇଲାଣି?
ଏ ସେ ଶୋଇନାହାନ୍ତି।
ଶୋଇନାହାନ୍ତି।
କହିଲେ ବଳିର ଝିଅ ରତ୍ନାବଳୀ କଥା ନୁହଁ, କହିଲେ ବଳିର ପତ୍ନୀ ବିନ୍ଧ୍ୟାବଳୀ କଥା ଏହିଠାରେ ନ୍ୟାୟ ଜାଣ। ଆଉ କେଉଁ ପୁରାଣ ପଢିଥିଲ ଭଉଣୀ ଉଦାହରଣ ଦେଲ ଜାଣ। ସମାଲୋଚନା ପାଲା ଦ୍ୱିତୀୟ ଥାକ।
ଆଜ୍ଞା ପାଲା। ହଁ।
ସଜ୍ଜନ, ମୁଁ କିଛି ଉପଦେଶ ଦେଇପାରିବିନି, କେବଳ ତାଙ୍କର ଆଲୋଚନାକୁ ସମାଲୋଚନା। କାଲି ମୋ ଭଉଣୀଙ୍କର ପାଳି ବି ପଡ଼ିବ, ଶ୍ରଦ୍ଧେୟ ସାନ ଭଉଣୀ।
ହଁ ହଁ। ଆଚ୍ଛା।
ସଜ୍ଜନ ବର୍ଗେ, ଯାହା ମୋର କଳାକାର ଭାଇ ବନ୍ଧୁ ଜଣେ ଆସିଲେ, ଉଲ୍ଲାସ ସାରଙ୍କର ବାୟକ ମହୋଦୟ, ଯାହା ନମସ୍କାର।
ହଁ ହଁ। ହଁ, ମଲା ସିଏ ସମାଧି ହେଇକି ରହିପାରି ଶୋଇଥିଲେ ତ ଉଠିକି ପଳେଇଲେ। ହଁ ହଁ। ହଁ ହଁ।
ହଉ ସଜ୍ଜନ ବର୍ଗେ, ଧନରେ ଯଦି ଏକଥା ସତ୍ୟ ଆଜ୍ଞା, ପୁତନା ଆଜ୍ଞା ଆସିଥିଲା, ପୁତନା ଆସିଲା ବା କେଶିନୀ ଆସିଲା, ଯେତେବେଳେ ଆଜ୍ଞା ସ୍ତନ୍ୟରେ କ୍ଷୀର ଭରି ଦେଇଛି ଆଜ୍ଞା, କୃଷ୍ଣ ସେତେବେଳେ କଣ କରୁଥିଲେ କି?
ଆଜ୍ଞା। ହୁଁ। ବେଶ। କଣ?
କୃଷ୍ଣ ଯେତେବେଳେ ଆଜି ପୁତନା ବା କେଶିନୀ ସ୍ତନକୁ ପାଟିରେ ଭରିଛନ୍ତି ଆଜ୍ଞା, ପଣ୍ଡିତ ମଣ୍ଡଳୀ କଲେ କଣ ନା ମହାଦେବଙ୍କୁ ଚିନ୍ତନ କଲେ।
ହୁଁ। କଣ?
ମହାଦେବ ଆଜ୍ଞା ବିଷକୁ ହରଣ କଲେ। ଏ କୃଷ୍ଣ କଣ ହରଣ କରିବେ?
ହଁ। ହଁ।
କୃଷ୍ଣ ବିଷ ଖାଇବେ ନା?
କୃଷ୍ଣ ବିଷ ଖାଇନାହାନ୍ତି, ବିଷ ଖାଇଲା ବାଲା ଏ ଜଣେ।
ସେ ଅମୃତ
ଜଣେ ବିଷ ପିଇଲା
ଜଣେ।
ସତ୍ୟ ଯୁଗରେ ବିଷକୁ ପାନ କରିଥିଲେ ମହାଦେବ, ତ୍ରେତୟାରେ ବିଷକୁ ପାନ କରିଥିଲେ ଆପଣ ମାନଙ୍କର କିଏ ଲକ୍ଷ୍ମଣ,
ବାଲା।
ୱାହ।
ଦ୍ୱାପରରେ ବିଷକୁ ପାନ କରିଥିଲେ ପ୍ରଭୁ ମଧ୍ୟ ଏ ଦେବ ଦେବ ମହାଦେବ ଆଜ୍ଞା। ଏ କଥା ପ୍ରମାଣ ଅଛି ଭଉଣୀ, ମନରୁ କହୁନି, ଯୋଗାବଶିଷ୍ଟ ରାମାୟଣ ପ୍ରମାଣ ଅଛି, ପଢିବ ଜାଣିବ।
ହଁ। ୱାଓ।
ଶିବ ହରଣ କରିଥିଲେ ବିଷକୁ।
ହଁ, ଗରଳ ଦିଆ ଆଉ।
ଏ କଥା ଗଲା।
ହଁ।
ଏ ସମସ୍ୟା କାହିଁକି ରଖିବା କିରେ, ସବୁ ଅଳିଆ ତକ ଆଗ ହଟେଇବା।
ଅଳିଆ ସଫା କରିଦିଅ।
ତାପରେ ଆଜ୍ଞା ଭଉଣୀ ମତେ ଗୋଟେ ପ୍ରଶ୍ନ ଦେଇଥିଲେ,
ହଉ। ହଁ।
ଭଉଣୀ ଗୋଟେ ପ୍ରଶ୍ନ ଦେଇଥିଲେ, ପୋଡା ନଡିଆ ଆଉ ଜଳ ଢାଳ କାହିଁକି ଗ୍ରହଣ କରନ୍ତି ଆଜ୍ଞା?
ଆଜ୍ଞା। ହଁ।
ମଧୁସଜ୍ଜା।
ମଧୁସଜ୍ଜା ରାତିରେ।
ସାର୍, ଆପଣ ବାହା ହେଇଛନ୍ତି, କୁହନ୍ତୁ।
ମଧୁଶଯ୍ୟାପୁରରେ ରାମଚନ୍ଦ୍ର ସୀତା ସେଦିନ ଆଜ୍ଞା ବସିଥିଲା ବେଳେ ମଧୁଶଯ୍ୟାପୁରରେ
ହଁ।
ବାସ୍ ବାସ୍।
ଆଜ୍ଞା କାହିଁକି ସେ ଜଳ ଢାଳ ଆଉ ନଡ଼ିଆ, ପୋଡ଼ା ନଡ଼ିଆ ଗ୍ରହଣ କରାଯାଏ?
ହଁ ହଁ।
କଣ ପାଇଁ ରୁହେ?
ଏଇଟା କଣ ସମସ୍ତେ ଜାଣିଛନ୍ତି? ଯିଏ ମାଲ ଉଠେଇ ଜାଣିଛି ସିଏ ପୋଡ଼ା ନଡ଼ିଆ କଥା କଣ ଜାଣିବ କହିଲ?
ଧନରେ ସେଇ ଯୋଗାବଶିଷ୍ଟ ରାମାୟଣରେ ପ୍ରମାଣ ଅଛି।
ହଁ, ଆମ ସାର୍ ଜାଣିଛନ୍ତି।
ଅଘୋର ମନ୍ତ୍ରରେ ମନ୍ତ୍ରାୟିତ କରାଯାଏ ଆଜ୍ଞା ଗୋଟିଏ ଯୋଉ ଯଜ୍ଞ ହୁଏ, ପବିତ୍ର ଯଜ୍ଞ, ସେଦିନ ବାସର ରାତିରେ ଯୋଉ ହୋମ ଜଳରେ ପୁଅ
ଏ।
ଲଜ୍ଜା ହୋମ।
ଲଜ୍ଜା ହୋମ, ସେଇ ହୋମରେ ଆଜ୍ଞା ବେଳେ ସେ ନଡ଼ିଆକୁ ପାନ କରନ୍ତି ଆଜ୍ଞା ଦୁଇ ଜଣ ଯାକ, ପତି ଆଉ ପତ୍ନୀ।
ହଁ, ଆମର ଖଣ୍ଡିଆ। ଠିକରେ ଆମର ତ ଜଙ୍ଗଲକୁ ପଳେଇଥିଲୁ, ଆମର କଣ ଖଣ୍ଡିଆ ତାର ଯାଉଥିଲୁ ଖଣ୍ଡେ ଆଉ।
ଆଉ ଆଜ୍ଞା ଜଳ ଢାଳ, ଜଳ ଢାଳ ହେଉଛି ପବିତ୍ର ସପ୍ତ ତୀର୍ଥର ଜଳ।
ହଁ। ହଁ।
ସପ୍ତ ତୀର୍ଥର ଜଳକୁ ଆଜି ଆଜ୍ଞା ସାକ୍ଷୀ ରଖି ସତ୍ୟ କରନ୍ତି।
ହଁ। ହଁ।
କଣ ସତ୍ୟ କରନ୍ତି?
କଣ?
ଦୁହେଁ ଦୁହିଁଙ୍କ ପାଇଁ ଆମେ ଏହିଭଳି ବିଶ୍ୱାସର ପ୍ରତୀକ ହୋଇ ରହିବା, କେହି କାହାରିକୁ ଛାଡ଼ିବା ନାହିଁ।
ହଁ। ବାବା। ନାହିଁ।
ଆମେ ଦୁହିଁଙ୍କର ପବିତ୍ର ସମ୍ପର୍କ ଆଜିଠାରୁ ବନ୍ଧନରେ ପଡ଼ିଗଲେ ରେ।
ଟଡ଼ ଟଡ଼।
ତମ ପ୍ରଶ୍ନ ସରିଲା।
ହୁଁ।
ପାଣି ଢାଳ କଥା କହିଲି, ସପ୍ତତୀର୍ଥର ଜଳ।
ନଡ଼ିଆ।
ନଡ଼ିଆ କଥା କହିଲି, ଅଘୋର ମନ୍ତ୍ରର ନଡ଼ିଆକୁ ପାନ କରନ୍ତି ସେଇଥିପାଇଁ, ଯେମିତି ଆଜ୍ଞା ସମସ୍ତ ରିଷ୍ଟ ଖଣ୍ଡନ ହେବ।
ହଁ। ହଁ।
ଅଘୋର ମନ୍ତ୍ରକୁ ସେଇ ନଡ଼ିଆକୁ ପାନ କଲେ ସମସ୍ତ ଅମଙ୍ଗଳ ଦୂରୀଭୂତ ହେବ।
ଆଜ୍ଞା। ଓ।
ସେଟା ହେଲା ଅଘୋର ମନ୍ତ୍ରରେ ମନ୍ତ୍ରାୟିତ ନଡ଼ିଆ।
ନଡ଼ିଆ।
ଏଇଟା ହେଲା କଥା।
ଆଜ୍ଞା, ଗଲା ତାଙ୍କ।
ଗଲା, ଆମ ସମସ୍ୟା ଗଲା।
ହଁ।